କେଦାର ତୋର କେହି ବି ନୁହନ୍ତି, ସିଏ ମୋର।
ଅଟକିଗଲ କାହିଁକି? କୁହ, କହିଦିଅ ତମ ମନରେ ଯାହା ଅଛି ସମସ୍ତଙ୍କୁ କୁହ। ଆରେ ସମସ୍ତେ ବୁଝନ୍ତୁ ତମ ମନ ଭିତରେ କେତେ ଛନ୍ଦ କପଟ ଅଛି।
ଅଧିକାର? କୋଉ ଅଧିକାର? ଆ ତୁମେ ଗୌରୀଙ୍କ ସ୍ଥାନ ନେବା ପାଇଁ ଚାହୁଁଛ ତ? ତାହେଲେ ଶୁଣି ରଖ, ସେଇଟା ତମକୁ କେବେ ବି ମିଳିବନି। କାହିଁକିନା ମୋ ଗୌରୀ ମରିସାରିଛନ୍ତି, ମରିସାରିଛନ୍ତି, ମରିସାରିଛନ୍ତି। ତମେ ଯଦି ମୋ ପାଇଁ ତମ ରକ୍ତ ବି ଝରାଅ ନା, ମୁଁ ତମକୁ ମୋ ପତ୍ନୀ ମାନିବିନି। ଚାଲିଯାଅ, ଚାଲିଯାଅ ଏଠୁ। ନହେଲେ।
ନହେଲେ କ'ଣ କେଦାର, ମତେ ଘରୁ ବାହାର କରିଦେବ? ତମେ ମୋର କିଛି ବି କରିପାରିବନି କି ଏ ଘରର କେହି ବି ମୋର କିଛି ବି କରିପାରିବେନି। Advocate sir.
କ୍ଷମା କରିବେ କେଦାର ବାବୁ, ଆପଣଙ୍କ ପାଖରେ କୌଣସି ଏଭିଡେନ୍ସ ନାହିଁ ଏଇଟା ପ୍ରମାଣ କରିବାକୁ ଯେ ଇଏ ଆପଣଙ୍କ ସ୍ତ୍ରୀ ନୁହନ୍ତି। ୟାଙ୍କ ଚେହେରା ଆପଣଙ୍କ ସ୍ତ୍ରୀ ସହିତ ମିଶୁଛି। ୟାଙ୍କ ଫିଙ୍ଗର ପ୍ରିଣ୍ଟସ୍ ଯାଇ ଫିଙ୍ଗର ପ୍ରିଣ୍ଟ ସହିତ ମିଶୁନି। ଆଉ ୟାଙ୍କ ପାଖରେ ଆପଣଙ୍କ ସହିତ ବିତେଇଥିବା ମୁହୂର୍ତ୍ତର ଫଟୋ ମଧ୍ୟ ଅଛି।
ସେଥିରେ କିଛି ବି ପ୍ରମାଣ ହେଇପାରିବନି।
ଏବେ ଆପଣଙ୍କୁ ଯାହା ବି ଆର୍ଗୁମେଣ୍ଟ କରିବାର ଅଛି ଯାଇ କୋର୍ଟରେ କରିବେ। ଇଏ ଆପଣଙ୍କ ସ୍ତ୍ରୀ କି ନୁହେଁ ସେ ଫଇସଲା ଏବେ ଅଦାଲତରେ ହେବ।
କେଦାର, ଏଇଟା କୋର୍ଟର ଅର୍ଡର, ତମକୁ କୋର୍ଟର ସମନ। ମତେ କ୍ଷମା କରିବ କେଦାର, ଏସବୁ କରିବା ପାଇଁ ତମେ ମୋତେ ବାଧ୍ୟ କରିଦେଲ। କିନ୍ତୁ ଏ ଲଢ଼େଇ ଏବେ ମୁଁ କୋର୍ଟରେ ଲଢ଼ିବି।